ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ ପାଇଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କ ହାତରେ ଟିମ୍ ଇଣ୍ଡିଆର ଫ୍ଲାଗ ରହିଛି, ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିଛନ୍ତି, ଇଏ ଟ୍ରଫି ମଧ୍ୟ ଥୁଆ ହେଇଛି କି ଆଜି ଟିମ୍ ଇଣ୍ଡିଆର ସୁଯୋଗ ରହିଛି, ପୁଣି ଥରେ 12 ବର୍ଷ ପରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବ ଏବଂ ୱାର୍ଲଡ କପ୍ ଆସିବ। ଏଇଥିପାଇଁ ସାରା ଭାରତୀୟମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତ ଦେଖିପାରୁଥିବେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଇଏ ହେଉଛି ସେଇ ସମୟର ମୁହୂର୍ତ୍ତ। ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି। "इस बार टीम वर्ल्ड कप हमारा है" ଯୋଉ ଗୀତ ଦେଖୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ତ କଣ ରହିଛି ସେମାନଙ୍କର ପ୍ରେଡିକ୍ସନ, ଆଜିର ମ୍ୟାଚରେ କିଏ ହେବ ଟିମ୍ ଇଣ୍ଡିଆର ହିରୋ, କିଏ ଦେବ ଟିମ୍ ଇଣ୍ଡିଆକୁ ୱାର୍ଲଡ କପ୍, ବୋଲିଂରେ ନା ବ୍ୟାଟିଂରେ କିଏ ହେବେ ହିରୋ, ସେଇ ସମ୍ପର୍କରେ ପଚାରିବା। କଣ କହିବେ ଆଜିର ମ୍ୟାଚକୁ ନେଇ?
हम लोग बहुत ज्यादा एक्साइटेड है और इंडिया से बहुत ज्यादा एक्सपेक्टेशन है। विराट से 100+ एक्सपेक्ट करते हैं।
जैसे करके सेमीफाइनल जीता है, वो हमें यकीन है कि वो फाइनल भी जीतेगा। So India, we are all proud of India. So Virat Kohli और मोहम्मद शमी से बहुत
जीतेगा, आज इंडिया ही जीतेगा। हमारे पास इतने अच्छे प्लेयर जो है।
इंडिया पक्का जीतेगा इस बार, क्योंकि ऑस्ट्रेलिया का और बार छोड़ दिया और न्यूजीलैंड का बदला ऑलरेडी ले चुका है, तो इस बार ऑस्ट्रेलिया का भी बदला लेगा और वर्ल्ड कप लेकर आएगा।
Go India, I support you, you can do it.
East or West, India is the best. ଆଜି ଆମେ ଜିତିକି ରହିବୁ। କ୍ରିକେଟ ଆମର ସବୁଠୁ ଫେଭରେଟ ସ୍ପୋର୍ଟଟା। ଆମେ ଡେଲି ଖେଳୁଛୁ ଆମ ହଷ୍ଟେଲରେ ଯାଇକି, ବହୁତ ମଜା ଆସେ। ଆଜିର ମ୍ୟାଚ୍ ଦେଖିକି ଆମେ ବହୁତ ଏନ୍ଜୟ କରିବା। ଆଉ ଆଜି ଆମେ ୱେଟ୍ କରୁଛୁ ଶାମି ପାଇଁ ଆଉ ବହୁତ ସବୁ କ୍ରିକେଟ ପ୍ଲେୟର୍ସ ପାଇଁ ଆମେ ୱେଟ୍ କରୁଛୁ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ବୋଲିଂରେ ସବୁଠୁ ବେଷ୍ଟ ସାମି 7 ୱିକେଟ୍ସ କରିକି ରେକର୍ଡ ଛାଡ଼ିକି ଆସିଛି। ବହୁତ ମଜା ଆସିଲା।
जैसे लास्ट ईयर लीग मैच में दिखा दिया था, इंडिया ऑस्ट्रेलिया से जीत गया, तो फाइनल मैच वर्ल्ड कप में भी इंडिया
ଜୋରଦାର ଚିୟର ବର୍ତ୍ତମାନ ଦେଖିବାକୁ ଆମେ ପାଉଛୁ। ସାଇ ଇଣ୍ଟରନ୍ୟାସନାଲ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଆଜିର ମ୍ୟାଚ୍କୁ ନେଇ। ଭବାନୀ, ନିଶ୍ଚିତ ଭାବରେ ଆମେ ଏଇଥିପାଇଁ କହୁଛେ କାହିଁକିନା ଇଏ ସେମିତି କୌଣସି ଏକ ଜଶନ ନୁହେଁ କି ଦିୱାଲି କି ଦୁର୍ଗା ପୂଜା ନୁହେଁ ଯେ କେବଳ ଆମେ ସେଲିବ୍ରେଟ କରିବା। ତାଠୁ ବି ବଡ ଜଶନ ଏଇଥିପାଇଁ ଜାତି ଧର୍ମ ସବୁ ନିର୍ବିଶେଷରେ ଆମେ ଇଣ୍ଡିଆ ବା ଭାରତୀୟ, ଆମେ ଇଣ୍ଡିଆନ ଏବଂ ଆମେ ସମସ୍ତେ ମିଶି ସେଲିବ୍ରେଟ କରିବା ଏବଂ ଇଣ୍ଡିଆକୁ ଚିୟର ଅପ୍ କରିବା ଯେ ଇଣ୍ଡିଆ ଆଜି ଭଲ ପ୍ରଦର୍ଶନ କରୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।